4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତି ବିବାଦରେ ପୂର୍ଣ୍ଣଚ୍ଛେଦ। ସହରର 9ଟି ମଣ୍ଡପରେ 4 ଫୁଟରୁ ଅଧିକ ଉଚ୍ଚର ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଏ ପ୍ରସଙ୍ଗରେ ଚୂଡ଼ାନ୍ତ ରାୟ ଶୁଣାଇ ହାଇକୋର୍ଟ ଆଜି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ପ୍ରଥମରେ, ମୂର୍ତ୍ତି ବିସର୍ଜନ ପ୍ରଶାସନ କରିବ। ଦ୍ୱିତୀୟରେ, କୋର୍ଟଙ୍କ ଏ ଅନୁମତିକୁ ଉଦାହରଣ ଭାବେ ଗ୍ରହଣ କରାଯାଇ ପାରିବନି। କୋଭିଡ କଟକଣା ପାଇଁ ଶାରଦୀୟ ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ସ୍ଥଳୀ କଟକରେ ଏବର୍ଷ କୌଣସି ମଣ୍ଡପରେ 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ ନ କରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଏହି ନିୟମ ଆଧାରରେ ଅଧିକାଂଶ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ କରିଥିଲେ ବି 9ଟି ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ରହିଥିଲା। କମିଶନରେଟ୍ ପୋଲିସର ରିପୋର୍ଟ ପରେ ଏସବୁ ମୂର୍ତ୍ତିର ଅନୁଧ୍ୟାନ କରି ଷ୍ଟାଟସ୍ ରିପୋର୍ଟ ଦେବାକୁ ଆଡଭୋକେଟ୍ ଜେନେରାଲକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଜିଙ୍କ ରିପୋର୍ଟ ଆଧାରରେ ଆଜି କୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇବା ପରେ ଆଶ୍ୱସ୍ତ ହୋଇଛନ୍ତି ବାଲୁବଜାର, ଉପର ତେଲେଙ୍ଗା ବଜାର ଓ ଫିରିଙ୍ଗି ବଜାର ଭଳି 9ଟି ପୂଜା ମଣ୍ଡପର କର୍ମକର୍ତ୍ତା।
ଲର୍ନେଡ୍ ଆଡ଼ଭୋକେଟ୍ ଜେନେରାଲ 9ଟି ମୂର୍ତ୍ତିର ଷ୍ଟାଟସ୍ ରିପୋର୍ଟ ଆଜି ମାନ୍ୟବର ହାଇକୋର୍ଟରେ ଦାଖଲ କରିଥିଲେ। ମାନ୍ୟବର ହାଇକୋର୍ଟରେ ଆଜି ଲର୍ନେଡ୍ ଏଜି ପ୍ରେୟାର କରିଥିଲେ ଯେ ଏଇ ଯେଉଁ ଅର୍ଡ଼ରଟା ପାସ୍ ହେବ, ସେଇଟା ଗୋଟେ ୱାନ୍ ଟାଇମ୍ ଅର୍ଡ଼ର ହେଉ, ସମସ୍ତଙ୍କୁ ଯେଉଁ ଆଲାଉ କରାଯିବ କରିଛନ୍ତି 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି। ଦ୍ୱିତୀୟତଃ, ଏଇଟା ପ୍ରେସିଡେଣ୍ଟ ଭାବରେ ଗ୍ରହଣ କରାନଯାଉ, କାଲି ସକାଳେ ଆଉ କିଏ ଆସି କହୁ ଯେ ଏମିତି ଆମେ କରିଦେଉଛୁ ପୁଣି।
କୋର୍ଟ କହିଲେ ଯେମିତି ମୂର୍ତ୍ତି ତିଆରି ହେଇଛି ସେମିତି ତିଆରି ହେଇକିନା ପୂଜା ପାଇବେ। କେନ୍ଦ୍ର ସରକାର, ରାଜ୍ୟ ସରକାର କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହେବ। ଭକ୍ତ କାହାକୁ ଛଡ଼ାଯିବ ନାହିଁ ଆଉ ବିସର୍ଜନଟା ପ୍ରଶାସନ ରେଗୁଲେଟ୍ କରିବ।
ଏପଟେ ଆଉ ମାତ୍ର 2 ଦିନ ପରେ ମାଙ୍କ ଷଷ୍ଠୀ ପୂଜା। ଏ ସମୟରେ ଉଛୁଳି ଉଠିବା କଥା ପୂଜା ମାହୋଲ, କମ୍ପି ଉଠିବା କଥା ବଜାର ଘାଟ। ହେଲେ ଏବର୍ଷ କରୋନା ସଂକ୍ରମଣର ଭୟ ଓ କୋଭିଡ କଟକଣା ପାଇଁ କଟକବାସୀଙ୍କ ମଧ୍ୟରେ ସତେ ଯେମିତି ପୂଜା ପାଇଁ ସରାଗ ନାହିଁ। ଅନ୍ୟ ବର୍ଷ ଭଳି ଦୋକାନ ବଜାରରେ ଗ୍ରାହକଙ୍କ ଭିଡ଼ ନାହିଁ କି ପୂଜା ପ୍ରସ୍ତୁତି ଓ ସାଜସଜା ଲାଗି କାହାରି ମନରେ ସେତେଟା ଉତ୍ସାହ ବି ନାହିଁ। ତେଣୁ କରୋନାରେ କବଳିତ ଅନ୍ୟ ସବୁ ପୂଜା ଭଳି ପାର୍ବଣର ପରିବେଶ ବି ପାଣିଚିଆ ମନେ ହେଉଛି। ଯେମିତି ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି କଟକର ପୂଜା ମହକ।
ମେଲୋଡ଼ି ନାହିଁ, ଭସାଣି ଦେଖିବାକୁ ଲୋକ ଯେଉଁ ରାତିରେ ସବୁ ଦେବୀଗଡ଼ାରେ ବସନ୍ତି, ସେସବୁ ନାହିଁ। ତେଣୁକରି ଯାହା ବି ହେଲେ ମନରେ କଷ୍ଟ ହେଉଛି। ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସରକାର କରିଛନ୍ତି, ଆଉ ତେଣୁକରି ଯାହା ବର୍ତ୍ତମାନ ସବୁ ଆସିବା କଥା କେହି ବି ଘରକୁ ଆସୁନାହାନ୍ତି।
ମେଢ଼ ହେଉଥିଲା, ବୁଲିବାକୁ ଲୋକ ଆସୁଥିଲେ, ନୂଆ ନୂଆ ଜିନିଷ ଦେଖିବାକୁ ଆସୁଥିଲେ, ତା ଭିତରେ ପଶି ଯାଉଥିଲେ, ଆମର ବେପାର ହେଉଥିଲା। ଷଷ୍ଠୀରୁ ପୁରା ପିକଅପ୍ ନିଏ। ଆଜି ଗୋଟେ ଷଷ୍ଠୀ ଆପଣ ଦେଖୁଛନ୍ତି, ଦୋକାନ କେତେ ଫାଙ୍କା ପଡ଼ୁଛି। ଗୋଟେ କଷ୍ଟମର ଅନେଇକି ବସୁଛୁ କଷ୍ଟମର ଆସିବେ, କିନ୍ତୁ ସେଇ ହିସାବରେ ଯେଉଁ ହିସାବରେ ଆମେ ଆଶା କରୁଥିଲୁ ସେଇ ହିସାବରେ ବିକ୍ରି ହିଁ ନାହିଁ।
ଏଣେ ନବରାତ୍ର ଅବସରରେ ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ପରମ୍ପରା ଓ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଅନୁଷ୍ଠିତ ହେଉଛି ଭିନ୍ନ ଭିନ୍ନ ବେଶ। ହେଲେ କରୋନା କଟକଣା ଭକ୍ତଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ ଥିବାରୁ ଶ୍ରଦ୍ଧାଳୁଙ୍କ ବିନା ଖାଁ ଖାଁ ଲାଗୁଛି ସବୁ ଦେବୀ ମନ୍ଦିର। କଟକରୁ ଗୌତମ ପଣ୍ଡା, ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।